ଭଦ୍ରକ ଅଞ୍ଚଳ ଆଜି ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗତକାଲି ବାତ୍ୟା ସମୀକ୍ଷା ସମୟରେ 24 ଘଣ୍ଟା ଭିତରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ପୁନରୁଦ୍ଧାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ 24 ଘଣ୍ଟା ଭିତରେ 80% ଅଞ୍ଚଳରେ ବିଜୁଳି ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଥିଲେ। ଆପଣ ତାର ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ, କେଉଁଭଳି ଭାବରେ ଆକାଶ ମାର୍ଗରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପରିଦର୍ଶନ କରୁଛନ୍ତି। କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ତାର ଆକାଶ ମାର୍ଗରୁ ମଧ୍ୟ ସେ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରିଛନ୍ତି। ବଡ଼ କଥା ହେଉଛି, ଯେଉଁ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ଏବଂ ଜଳମଗ୍ନ ଅବସ୍ଥାରେ ମଧ୍ୟ ଅଛି, ଯେଉଁ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ସେହି ସବୁ ଅଞ୍ଚଳ ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କ୍ଷେତ୍ରରେ ଆକାଶ ମାର୍ଗରୁ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ବର୍ତ୍ତମାନ ସମୟର ଚିତ୍ର, ଆକାଶ ମାର୍ଗରୁ ସ୍ଥିତି ପରୀକ୍ଷା, ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ପରିଦର୍ଶନ କରୁଛନ୍ତି। ବିଶେଷ କରି ଭଦ୍ରକ, ବାଲେଶ୍ୱର ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିବା ଯାହା କୁହାଯାଉଛି, ତ କେଉଁ କେଉଁ ଅଞ୍ଚଳ ଅଧିକ ଜଳମଗ୍ନ ହୋଇଛି ଏବଂ ଆଗକୁ କ'ଣ ଏହାର ଆବଶ୍ୟକତା ରହୁଛି ତାର ମଧ୍ୟ ସ୍ଥିତିର ସମୀକ୍ଷା ବି କରୁଛନ୍ତି। ଆର କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଶୁଣିପାରୁଥିଲେ କି ସରକାରୀ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଲୋକଙ୍କର ସୁରକ୍ଷା ହେଉଛି ସବୁବେଳେ ଆମର ଦାୟିତ୍ୱ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଯଯାତି ଅଛନ୍ତି। ଯଯାତି, ଇଏ ଚିତ୍ର ବର୍ତ୍ତମାନ କଏଦ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରୁଛନ୍ତି, କେତେ ଦୂର ପ୍ରଭାବିତ ହୋଇଛି ଅଞ୍ଚଳ ତାର ମଧ୍ୟ ପରିଦର୍ଶନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଯୋଗୁଁ ଯାହା କ୍ଷୟକ୍ଷତି ହେଇଛି, ବିଶେଷ କରି ଚାଷ ଜମିରେ ଯେଉଁ ସବୁ ଗାଁ ପାଣି ଘେରରେ ଅଛି, ବାଲେଶ୍ୱର ଭଦ୍ରକର ପାଖାପାଖି 125 28ଟି ଗାଁ ଏବଂ କେନ୍ଦ୍ରାପଡ଼ାର ମଧ୍ୟ ଅନେକ ଗୁଡ଼ିଏ ଗାଁ ପାଣି ଘେରରେ ଏବେ ବି ଅଛି। ମୁଖ୍ୟମନ୍ତ୍ରୀ ସେସବୁ ବୁଲି ଦେଖିଛନ୍ତି। ଆମେ ଏବେ ଧାମରାରେ ଅଛୁ। ସମୁଦ୍ର କୂଳେ କୂଳେ ଯେଉଁ ସବୁ ଧାମରାରେ 8ଟି ପଞ୍ଚାୟତ ଅଛି, ଦୋସିଙ୍ଗା, ଧାମରା, ଜାଗୁଳା, ବାଁସଡ଼ା, କଇତକୁଲା, କରଞ୍ଜିଆ, ଏସବୁ ଗାଁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିକି ଦେଖିଛନ୍ତି ଆକାଶ ମାର୍ଗରୁ। ଯେଉଁ କଥା ଆପଣ କହୁଥିଲେ ଆଗରୁ, 7 ଦିନିଆ ରିଲିଫ ମଧ୍ୟ ଘୋଷଣା କରାଯାଇଛି ଏବଂ ପୁନରୁଦ୍ଧାର କାମ ଉପରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ ବିଭାଗ, ଗ୍ରାମ୍ୟ ଉନ୍ନୟନ, ରାସ୍ତା ଏବଂ ପିଇବା ପାଣି, ଏହି ତିନୋଟି କ୍ଷେତ୍ରକୁ କେମିତି ତ୍ୱରାନ୍ୱିତ ଢଙ୍ଗରେ 24 ଘଣ୍ଟା ଭିତରେ ସବୁଯାକ ରିଷ୍ଟୋର କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଏ ଅଞ୍ଚଳରେ ବିଦ୍ୟୁତ ଯେଉଁ ବ୍ୟାହତ ହେଇଛି, ଏଠି ଯାହା ଲାଗୁଛି ଆଉ 2-4 ଦିନ ଲାଗିବ ଏଠି ବିଦ୍ୟୁତ ଆସିବା ପାଇଁ। ଆଜି କିଛି ଅଞ୍ଚଳକୁ ମଧ୍ୟ ବିଦ୍ୟୁତ ଆସିବାର ସମ୍ଭାବନା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଟ୍ ଅଫ୍ ହେଇଛି ରାସ୍ତା, ମୁଖ୍ୟ ରାସ୍ତାରୁ ବିଭିନ୍ନ ଗାଁକୁ ଯେଉଁ ରାସ୍ତା ଯାଇଥିଲା, ଯେଉଁଗୁଡ଼ାକ କଟ୍ ଅଫ୍ ହେଇଯାଇଛି, କିଛି ଲୋକ କାଟି ଦେଇଥିଲେ, ଆଉ କିଛି ପାଣି ଉପରେ ଚାଲୁଛି ଏବେ ବି ରାସ୍ତା ଉପରେ। ତେଣୁ ପାଣି ଖସିବା ପାଇଁ ଆହୁରି 48 ଘଣ୍ଟାରୁ 72 ଘଣ୍ଟା ସମୟ ଲାଗିବ। ତେଣୁ ସେମାନଙ୍କ ପାଇଁ, ଯେଉଁମାନେ ପାଣି ଘେରରେ ଅଛି, ତାଙ୍କ ପାଇଁ କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ କଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କରୋନାର ସମୟ, ଆମେ ଡବଲ ବିପଦର ସାମ୍ନା କରୁଥିଲେ, ଗୋଟେ ବିପର୍ଯ୍ୟୟ ଯାଇଛି, ଆଉ ଗୋଟେ ବିପର୍ଯ୍ୟୟ ଏବେ ବି ଆମ ସହିତ ଅଛି। ତେଣୁ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି ସରକାରଙ୍କ ତରଫରୁ। ସେମାନଙ୍କ ଟେଷ୍ଟିଂ କରାଯିବ, ଆବଶ୍ୟକ ପଡ଼ିଲେ ଥର୍ମାଲ ସ୍କାନିଂ କରାଯିବ, ଏସବୁର ବ୍ୟବସ୍ଥା କରାଯାଇଛି। ତେଣୁ ଯେତେବେଳେ ଡବଲ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛନ୍ତି ଠିକ୍ ଢଙ୍ଗରେ, ପ୍ରି ଡିଜାଷ୍ଟର, ଡ୍ୟୁରିଂ ଡିଜାଷ୍ଟର ସରିଛି, ଏବେ ପୋଷ୍ଟ ଡିଜାଷ୍ଟର, ବିପର୍ଯ୍ୟୟ ପରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବା, ସରକାରୀ କ୍ଷତିପୂରଣ ଦେବା, ପୁଣି ସ୍ଥିତିକୁ ସ୍ୱାଭାବିକ ଆଣିବା ପାଇଁ ଯେଉଁ ସବୁ ଉଦ୍ୟମ ଚାଲିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ମୁଖ୍ୟମନ୍ତ୍ରୀ ଅଞ୍ଚଳ ବୁଲିକି ଯିବା ପରେ ଇଏ ନିଶ୍ଚିତ ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ।
କିନ୍ତୁ ଯଯାତି, ଯଦି ଆମେ ଦେଖିବା, ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କି ଗତକାଲି ମଧ୍ୟ ଏହାର ସମୀକ୍ଷା ମଧ୍ୟ କରିଥିଲେ ଏବଂ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏବଂ ବଡ଼ କଥା ହେଉଛି କି ଯେଉଁ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି, ଜଳମଗ୍ନ ଅବସ୍ଥାରେ ଅଛି, ସେ ସବୁ ଅଞ୍ଚଳ ପାଇଁ 7 ଦିନ ପାଇଁ ମଧ୍ୟ ରିଲିଫର ବ୍ୟବସ୍ଥା ମଧ୍ୟ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବା ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ଯେତେବେଳେ ସେ ସବୁ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଆକାଶ ମାର୍ଗରୁ ବୁଲି ଦେଖୁଛନ୍ତି କେତେ ଦୂର ପ୍ରଭାବିତ ହୋଇଛି, ଆଗାମୀ ଦିନରେ ବା କିଛି ଆଶା କରାଯାଇପାରୁଛି କି କିଛି ପ୍ୟାକେଜ ଘୋଷଣା ହୋଇପାରେ এই ଅଞ୍ଚଳ ପାଇଁ?
ନିଶ୍ଚିତ ଭାବରେ ପ୍ୟାକେଜ ଘୋଷଣା ହେବ। ବିଶେଷ କରି ମତ୍ସ୍ୟଜୀବୀ ଯେଉଁମାନେ ଚିଙ୍ଗୁଡ଼ି ଚାଷ କରୁଥିଲେ ସେମାନେ ଗୁଡ଼ାଏ ଜିନିଷ ହରାଇଛନ୍ତି। ଚାଷ କାମରେ ଯେଉଁମାନେ ନିୟୋଜିତ ଥିଲେ ସେମାନେ ଘର ଭାଙ୍ଗିଛି, ଘର ଭଙ୍ଗା କ୍ଷତିପୂରଣ ମଧ୍ୟ ମିଳିବ। ମୁଖ୍ୟମନ୍ତ୍ରୀ ଆଜି ପରିଦର୍ଶନ କରିବା ପରେ ଆଶା କରୁଛୁ ଆଜି ମୁଖ୍ୟମନ୍ତ୍ରୀ ବୋଧହୁଏ ଏକ ସମୀକ୍ଷା ବୈଠକ କରିପାରନ୍ତି ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଛି 48 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ। ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ଆସିଯିବ, ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା ବିଶେଷ ଭାବରେ।
କ୍ଷୟକ୍ଷତି କେତେ ହେଇଛି। ଲୁଣା ନଦୀବନ୍ଧ ମଧ୍ୟ ଭାଗିଛି। ଜଳସମ୍ପଦ ବିଭାଗର, ଗ୍ରାମ୍ୟ ଉନ୍ନୟନ ବିଭାଗର, ରାଜସ୍ୱ ବିଭାଗର ଏବଂ ତା ସହିତ ପଞ୍ଚାୟତରାଜ ବିଭାଗର ଏସବୁର କ୍ଷୟକ୍ଷତି ଆସିଲା ପରେ ଆମେ ଆଶା କରିବା ନିଶ୍ଚିତ ଭାବରେ ଏକ ପ୍ୟାକେଜ୍ ମଧ୍ୟ ଘୋଷଣା ହେବ। ୟାସ୍ ଯୋଗୁଁ ଯେଉଁମାନେ କ୍ଷୟକ୍ଷତି ହେଇଛି ଯେଉଁମାନଙ୍କର, ସେମାନଙ୍କୁ ସରକାରୀ କ୍ଷତିପୂରଣ ମଧ୍ୟ ମିଳିବାର ବନ୍ଦୋବସ୍ତ ଆଗରୁ ଅନେକ ବିପର୍ଯ୍ୟୟ ସମୟରେ ହେଇଛି, ଏହି ବିପର୍ଯ୍ୟୟ ସମୟରେ ମଧ୍ୟ ହେବ ଏ ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପରିଦର୍ଶନ ପରେ ଲାଗୁଛି ଏ ବ୍ୟବସ୍ଥା ଯାହା ଅଛି ଏସବୁ ଅଧିକ ଆଉ ଟିକେ ତ୍ୱରାନ୍ୱିତ ହେବ। କେତେ ଶୀଘ୍ର କ୍ଷତିପୂରଣ ମିଳିବ ତାକୁ ମଧ୍ୟ ସମସ୍ତଙ୍କ ନଜର ରହିବ।
ଅନ୍ୟ ଏକ କଥା ଯଯାତି, ଯଦି ଆମେ ଦେଖିବା ଅନେକ ଲୋକ ବର୍ତ୍ତମାନ କ୍ଷେତ୍ରରେ ପ୍ରଭାବିତ ହୋଇଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଗୋଟେ ପଟେ କରୋନାର ଭୟ, କରୋନା ସଂକ୍ରମଣର ଚିତ୍ର, ଅନ୍ୟପଟେ ଏ ସମୟରେ ଆସିଛି ବାତ୍ୟା ୟଶ, ଅନେକ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଏ ସମୟରେ ଆମେ ମଧ୍ୟ ଦେଖୁଛେ କି ମତ୍ସ୍ୟଜୀବୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ତ କୋଉଠି ନା କୋଉଠି ୟାକୁ ଦେଖିକି ଆଜି ବା ସମୀକ୍ଷା ବୈଠକ କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଛି ଘୋଷଣା ମଧ୍ୟ କରିପାରନ୍ତି। କିନ୍ତୁ ବଡ଼ କଥା ହେଲା କି ଯଯାତି, ଆମେ ସବୁବେଳେ ଦେଖୁଛେ କି ଯେତେବେଳେ ବି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି, ସବୁବେଳେ ଆମେ ଦେଖୁଛେ ସରକାରୀ ସ୍ତରରେ ୟାକୁ ନେଇ ବୈଠକ ମଧ୍ୟ ବସେ ଏବଂ ଆଲୋଚନା ମଧ୍ୟ ହୁଏ, ତ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ତ ଏ ସମୟରେ ବାତ୍ୟାର ମୁକାବିଲା କରିବା ଗୋଟେ ସରକାରୀ ସ୍ତରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ଆମେ କହିପାରିବା କି ଯଯାତି?
ନିଶ୍ଚିତ ଭାବରେ ଯେକୌଣସି ବିପର୍ଯ୍ୟୟ, ଯେହେତୁ ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ସରକାରଙ୍କ ଯେଉଁ ମିଶନ ଅଛି ଜିରୋ କାଜୁଆଲିଟି, ଆପଣ ଦେଖିବେ 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ 21 ତାରିଖରୁ ପ୍ରସ୍ତୁତି ବୈଠକ ସରକାରଙ୍କର ଆରମ୍ଭ ହୋଇଯାଇଥିଲା। SRC ସ୍ୱତନ୍ତ୍ର ରିଲିଫ କମିଶନର 21 ତାରିଖରେ ପ୍ରଥମ ବୈଠକ କରିଥିଲେ ଏବଂ ତାପରଠୁ pre disaster, during disaster, post disaster, ବିପର୍ଯ୍ୟୟ ପୂର୍ବର ପ୍ରସ୍ତୁତି, ବିପର୍ଯ୍ୟୟ ବେଳର ସତର୍କତା, ବିପର୍ଯ୍ୟୟ ପରେ ଥଇଥାନ ଓ ପୁନରୁଦ୍ଧାର, ଏଇ ଯେଉଁ ତିନୋଟି ଫେଜ୍ କରିକି ସରକାର କାମ କରୁଛନ୍ତି। ଆମେ ପ୍ରି ଡିଜାଷ୍ଟର ସଫଳତାର ସହ ମୁକାବିଲା କଲେ ବୋଲି ମୃତାହତ କେହି ହେଲେ ନାହିଁ, ଜଣେ ଦୁଇ ଜଣ ନିଜ ଦୋଷ ତ୍ରୁଟି ଯୋଗୁଁ ଛାଡ଼ିଦେଲା ପରେ। ଦ୍ୱିତୀୟରେ ଡ୍ୟୁରିଂ ଡିଜାଷ୍ଟର ଆମେ ଧାମରା ଅଞ୍ଚଳରେ ଦୀର୍ଘ 48 ଘଣ୍ଟା 72 ଘଣ୍ଟା ଧରି ଅଛୁ। ଏଠି ଯେତିକି ଜୋରରେ ପବନ ଆଶା କରାଯାଉଥିଲା, ଯଦିଓ ସେତିକି ଜୋରରେ ପବନ ଆସିଲା ନାହିଁ, କିନ୍ତୁ ପାଣି ଏଠି ଅନେକ ଗାଁ ପାଣି ଘେରରେ ଏବେ ବି ଅଛି। ଅନେକ ଘର ମଧ୍ୟ କଚା ଘର ଭାଙ୍ଗିଛି, ଆଜବେଷ୍ଟସ୍ ଉଡ଼ିଛି, ଗଛ ବି ଭାଙ୍ଗିଛି, ରାସ୍ତା ବି ବ୍ଲକ୍ ହେଇଛି, ରାସ୍ତାକୁ ମଧ୍ୟ ସଫା କରାଯାଉଛି, କ୍ଷୟକ୍ଷତି ଅନେକ ହେଇଛି। ଏବଂ ସେହିପରି ଯଦି ଆପଣ ଦେଖିବେ ତାପରେ ପୋଷ୍ଟ ଡିଜାଷ୍ଟର ଏସବୁର ଆକଳନ କରିବା, କ୍ଷୟକ୍ଷତି କେତେ ହେଇଛି, କେଉଁ କେଉଁ ବିଭାଗର କ'ଣ ହେଇଛି, ତୁରନ୍ତ କାହାକୁ ରିଷ୍ଟୋର କରାଯିବ, 24 ଘଣ୍ଟା ଭିତରେ କାହାକୁ ପ୍ରାଧାନ୍ୟ ଦିଆଯିବ, ନେକ୍ସଟ 2 ଦିନ ଭିତରେ କ'ଣ କରାଯିବ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ କିମ୍ବା ନିରାପଦ ସ୍ଥାନରେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ତେଣୁ ଯେଉଁ ତିନୋଟି ପର୍ଯ୍ୟାୟରେ ଆପଣ ଦେଖିବେ, pre disaster, during disaster, post disaster, ଏ ମ୍ୟାନେଜମେଣ୍ଟର ରଣକୌଶଳ, ରଣନୀତି ଓଡ଼ିଶା ସରକାର ଜାଣିଛନ୍ତି, ବିପର୍ଯ୍ୟୟକୁ ସଠିକ୍ ଭାବେ ମୁକାବିଲା କରୁଛନ୍ତି, ଯେଉଁଥିପାଇଁ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସିତ ହେଉଛନ୍ତି, ଯେଉଁଥିପାଇଁ ବିପର୍ଯ୍ୟୟ ମୁକାବିଲାର ମାଷ୍ଟର ବୋଲି ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୁହାଯାଉଛି।
ଯଯାତି, ଆମେ ଦେଖୁଥିଲେ ୟା ପୂର୍ବରୁ ମଧ୍ୟ ଜିରୋ କାଜୁଆଲିଟି ଉପରେ ମଧ୍ୟ ସରକାର ଫୋକସ୍ କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହୋଇଛନ୍ତି। ଯଦିଓ ଦୁର୍ଭାଗ୍ୟବଶତଃ ଆମେ କହିପାରିବା କି 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁ ସମୟରେ ସରକାରୀ ସ୍ତରରେ ବାରମ୍ବାର ଆନାଉନ୍ସ କରାଯାଉଥିଲା କି ଆପଣ ବାହାରକୁ ବାହାରନ୍ତୁ ନାହିଁ, ଏ ସମୟରେ ଆପଣଙ୍କ ପାଇଁ ବିପଦ ରହିଛି, ସେ ସମୟରେ କିଛି ଜଣ ବାହାରିଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ ଦେଖୁଛେ କି ଶତାଧିକ ଲୋକଙ୍କର ଜୀବନ ବଞ୍ଚାଇବାରେ ଗୋଟେ ସଫଳ ହୋଇଛି। ବର୍ତ୍ତମାନ ପୁରା ଆମେ ଦେଖିବା ସରକାରୀ ସ୍ତରରେ ସଫଳତା ମିଳିଛି ଏବଂ ଏହାର ସଫଳ ମୁକାବିଲା କରାଯାଇ ପାରିଛି ବୋଲି ଆମେ କହିପାରିବା କି ଯଯାତି?
ନିଶ୍ଚିତ ଭାବରେ ସଫଳ ମୁକାବିଲା ହେଇଛି ଏବଂ ସଫଳତା ଆମେ ସମସ୍ତେ ପ୍ରତିଫଳିତ ମଧ୍ୟ ହେଉଛି। ଆପଣ ଦେଖିବେ, ଆମେ ଦେଖୁଥିଲୁ ଏଠି ଧାମରା ଅଞ୍ଚଳରେ 25 ତାରିଖରେ ଯେତେବେଳେ ଲୋକମାନେ ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି ନିଜ ଘର ଛାଡ଼ିବା ପାଇଁ ଅମଙ୍ଗ ହେଉଥିଲେ, BDO, ତହସିଲଦାର, IIC ଅଧିକାରୀମାନେ, ଓଡ୍ରାଫର, NDRFର କର୍ମଚାରୀମାନେ ତାଙ୍କୁ ହାତ ଯୋଡ଼ିକି ବୁଝାଉଥିଲେ, ଇଏ ସୁରକ୍ଷିତ ସ୍ଥାନ ନୁହେଁ, ଘରକୁ ଯାଆନ୍ତୁ, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଜୀବିକା ହରାଇ ପାରନ୍ତି, କୌଣସି ଆସବାବପତ୍ର ଆମେ ହରାଇ ପାରନ୍ତି, କିନ୍ତୁ ଜୀବନ ରହିଲେ ପୁଣି ଥରେ ସବୁକିଛି ଆସିବ। ଏ ମନ୍ତ୍ର ନେଇକି ଯେଉଁ ରାଜ୍ୟ ସରକାର କାମ କରୁଥିଲେ ସେଥିରେ ଆମକୁ ସଫଳତା ମିଳିଛି। ପ୍ରି ଡିଜାଷ୍ଟରକୁ ସଫଳତାର ସହ ମ୍ୟାନେଜମେଣ୍ଟ କଲେ, ଡ୍ୟୁରିଂ ଡିଜାଷ୍ଟର ଏତେଟା ଯାହା ଆଶା କରାଯାଉଥିଲା ତାହା ଧୀରେ ଧୀରେ କ୍ଷୟକ୍ଷତି ଯଦିଓ ହେଇଛି, କିନ୍ତୁ ଧାମରା ଅଞ୍ଚଳରେ ଆଶା ଯେତିକି ଥିଲା ତାଠୁ କମ୍ ହେଇଛି, ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ଏବେ ପୋଷ୍ଟ ଡିଜାଷ୍ଟର ମଧ୍ୟ ସଫଳତାର ସହ ମୁକାବିଲା କରାଯିବ ବୋଲି ଆଶା କରାଯାଉଛି। ବିଦ୍ୟୁତ ଯେଉଁ 24 ଘଣ୍ଟା ଭିତରେ କୁହାଯାଇଥିଲା, ଆପଣ ଦେଖିବେ କାଲି ବାଲେଶ୍ୱର ସହରର ଅନେକ ଜାଗାରେ, ଭଦ୍ରକ ସହରର ଅନେକ ଜାଗାରେ ବିଦ୍ୟୁତ ପୁଣି ରିଷ୍ଟୋର ହେଇଯାଇଛି, କିନ୍ତୁ ଧାମରା ଅଞ୍ଚଳର କିଛି ରିମୋଟ ଗାଁରେ ଏବେ ବି ବିଦ୍ୟୁତ ବ୍ୟାହତ ବାକି ଅଛି। ବିଦ୍ୟୁତ ଆଉ କିଛି ସମୟ ଲାଗିବ ଏ ଅଞ୍ଚଳରେ। ତେଣୁ ତିନୋଟି ପର୍ଯ୍ୟାୟରେ
ନିହାତି ଯଯାତି, ଆମେ କହିପାରିବା ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ବଡ଼ କଥା ହେଲା ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପରିମାଣରେ ବର୍ଷା ହୋଇଛି, ଯଦିଓ କୁହାଯାଉଛି କି ମଧ୍ୟମ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ହେଉଛି ଏବଂ ତାକୁ ମଧ୍ୟ ସାମ୍ନା କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଅନେକ ଅନେକ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ।